Hello everyone, welcome back to Rashmi Tutorial. ଆସନ୍ତା 30 ତାରିଖ ଦିନ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏଠି ଦେଖିପାରୁଥିବେ, ଲେଖାଯାଇଛି, ସାବିତ୍ରୀ ଅମାବାସ୍ୟାରେ ଶିକ୍ଷାନୁଷ୍ଠାନ ଛୁଟି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଆସନ୍ତା 30 ତାରିଖରେ ବନ୍ଦ ରହିବ। ଆସନ୍ତା 30 ତାରିଖ ସୋମବାର ଦିନ ସାବିତ୍ରୀ ଅମାବାସ୍ୟା ରହିଥିବାରୁ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖିଛନ୍ତି। ସେହିପରି ସମସ୍ତ ବିଇଡ଼ି କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ବିଭାଗ ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସାବିତ୍ରୀ ଅମାବାସ୍ୟାରେ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମଧ୍ୟ ବିଭାଗ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରି। ତ ଆଉ ଗୋଟେ ନ୍ୟୁଜ୍ ପେପର ଏଇଠି ଦେଖିପାରୁଥିବେ, ଲେଖାଯାଇଛି, ସାବିତ୍ରୀ ଅମାବାସ୍ୟାରେ ସବୁ ଶିକ୍ଷାନୁଷ୍ଠାନ, ଉଚ୍ଚ ଶିକ୍ଷାନୁଷ୍ଠାନ ଛୁଟି। ମାନେ ଆସନ୍ତା 30 ତାରିଖ ଦିନ ସବୁ ଅଟୋନମସ୍ କଲେଜ, ଡିଗ୍ରୀ କଲେଜ ଛୁଟି। ମାନେ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତା ସହିତ ମାନେ ସବୁ ଅଲ୍ ଓଡ଼ିଶାର ସେଦିନ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ବିଭାଗରେ ଯାହା ବି ଯାଉଛି, ତା ସହିତ ଗଣଶିକ୍ଷା ବିଭାଗ ସ୍କୁଲ ଗୁଡ଼ାକ ବି ମଧ୍ୟ 30 ତାରିଖ ଦିନ ଛୁଟି ଅଛି। Thank you all.